ଓଡ଼ିଶା ମାଟିକୁ ଆସିବା ପାଇଁ ଭୟ କଲା ବାତ୍ୟା। ଓଡିଶାକୁ ଆସି ଅଧା ବାଟରୁ ଫେରିଗଲା ବାତ୍ୟା ମୋଚା। ଓଡ଼ିଶାର ପ୍ରସ୍ତୁତିକୁ ଦେଖି ମୋଚା ହେଲା ଲୋଚା। ଟଳିଲା ବିପଦ, ଦୂର ହେଲା ଭୟ। ଦର୍ଶକ ବନ୍ଧୁ, ଓଡିଶାକୁ ମିଳିଲା ଖୁସି ଖବର। ଓଡ଼ିଶା ମାଟିକୁ ଆସିବା ପାଇଁ ଭୟ କଲା ଭୟଙ୍କର ବାତ୍ୟା। ଅନେକ ଦିନ ଧରି ଯେଉଁ ବାତ୍ୟାକୁ ନେଇ ମନରେ ଭୟ ସୃଷ୍ଟି ହୋଇଥିଲା, ସବୁ ଭୟ ଏବେ ଟଳି ଯାଇଛି। ଓଡ଼ିଶା ଆଡ଼କୁ ମୁହଁ କରି ଆସୁଥିବା ବାତ୍ୟା ମୋଚା ଏବେ ଲୋଚା ହୋଇ ଅଧା ବାଟରୁ ଫେରି ଯାଇଛି। ଓଡିଶା ସରକାରଙ୍କ ପ୍ରସ୍ତୁତିକୁ ଦେଖି ଭୟ କରିଯାଇଛି ବାତ୍ୟା ମୋଚା। ଆଉ ଓଡ଼ିଶାର ଲୋକମାନଙ୍କ ଦମ୍ଭକୁ ଦେଖି ଡରି ଯାଇଛି ନିଜେ ଓଡ଼ିଶାକୁ ଡରାଉଥିବା ବାତ୍ୟା। ଓଡ଼ିଶାକୁ ଆସିଲେ ଆଉ ତାର ଉଦ୍ଦେଶ୍ୟ ପୂରଣ ହେବନି, କାରଣ ବାତ୍ୟାର ପ୍ରଭାବକୁ ଅକାମୀ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଇସାରିଛନ୍ତି ଓଡ଼ିଶା ସରକାର। ତେଣୁ ଅନ୍ୟ ଦେଶ ଆଡ଼େ ବରଂ ଚାଲିଯିବା ଭଲ ଭାବି ନେଇଛି ବାତ୍ୟା ମୋଚା। ଫଳରେ ଅଧା ବାଟରୁ ଆସି ଫେରି ଯାଇଛି ବାତ୍ୟା, ଆଉ ଅନ୍ୟ ଦେଶ ଆଡ଼େ ମୁହଁ କରି ଏବେ ଚାଲି ଯାଉଛି। ତେଣୁ ଓଡ଼ିଶାର ପ୍ରସ୍ତୁତିକୁ ଦେଖି ବାତ୍ୟା ଓଲଟି ଭୟ କରୁଛି ବୋଲି ଓଡ଼ିଶାର ଲୋକମାନେ ଆଲୋଚନା କରୁଛନ୍ତି। ବାତ୍ୟା ଆସୁଛି ବୋଲି ଜାଣିବା ପରେ ଆତଙ୍କିତ ହୋଇପଡ଼ିଥିଲେ ଓଡ଼ିଶାର ଲୋକେ, କାରଣ ଏ ବାତ୍ୟା ଏମିତି ସେମିତି ବାତ୍ୟା ନଥିଲା, ଏହା ଥିଲା ମହାଭୟଙ୍କର ବାତ୍ୟା, ଖରାଦିନିଆ ବାତ୍ୟା ଆଉ ମେ ମାସରେ ଆସି ତାଣ୍ଡବ କରୁଥିବା ବାତ୍ୟା, ଯାହାର ଭୟଙ୍କର ରୂପକୁ ଆଗରୁ ଦେଖି ଆସିଛନ୍ତି ଏ ଓଡ଼ିଶାବାସୀ। ତେଣୁ ବାତ୍ୟାର ପ୍ରଭାବକୁ କମ୍ କରିବା ପାଇଁ ବହୁଦିନ ଆଗରୁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିଥିଲେ ଓଡ଼ିଶା ସରକାର। ଲୋକମାନଙ୍କୁ ଆଗୁଆ ସତର୍କ କରାଯିବା ସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ମଧ୍ୟ ରଖାଯାଇଥିଲା। ଓଡ୍ରାଫ ଟିମ୍କୁ ସବୁ ସମୟରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ପୋଲିସ ପ୍ରଶାସନ ସହିତ ଜିଲ୍ଲାର କଲେକ୍ଟରମାନଙ୍କୁ ପ୍ରତି ମୁହୂର୍ତ୍ତରେ ଖବର ରଖିବା ପାଇଁ ପରାମର୍ଶ ବି ଦିଆସାରିଥିଲା। ତେଣୁ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଶେଷ କରିଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ଆସିଥିବା ବାତ୍ୟାରୁ ସରକାର ଯାହା ଶିକ୍ଷା ଲାଭ କରିଥିଲେ, ସେହି ଶିକ୍ଷାକୁ ଏଥର କାମରେ ଲଗାଇ ଦେଇଥିଲେ ଓଡ଼ିଶା ସରକାର। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଆଉ ଶେଷରେ ବାତ୍ୟା ତାର ଗତିପଥକୁ ପରିବର୍ତ୍ତନ କରିଦେଇଛି। ହଁ ଆଜ୍ଞା, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରେସମିଟ୍ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି। ବାତ୍ୟା ଏବେ ବାଂଲାଦେଶ ବା ମିଆଁମାର ଆଡ଼େ ଚାଲିଯିବ ବୋଲି କହିଛନ୍ତି ସେ। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 10ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଜଣାପଡ଼ିଛି। 12 ତାରିଖ ବେଳକୁ ଏହାର ଗତିପଥରେ ପରିବର୍ତ୍ତନ ହେବ। ଏହାପରେ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ଗତି କରିବ। ବର୍ତ୍ତମାନ ଏହା ଆଣ୍ଡାମାନ ନିକୋବର ଦ୍ୱୀପ ପାଖରେ ରହିଛି। ସେଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହୁଛି। ଆଉ ବାତ୍ୟାର ଭୟ ଚାଲିଯିବା ପରେ ଓଡ଼ିଆ ଲୋକମାନେ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।